ଆମର ନଡ଼ିଆ କୋର ପାଇଁ ବସିଯାଇଛି, ଆଉ ଏପଟେ ଆମ୍ବିଳିଆ ବସିଛି। ଯାଅ, ଆଉ କ'ଣ କରିବା? ଆଇଲା ବେଳୁ ପୁରା 4ଟା।
ବିଶ୍ୱେ ଦେବା ବରପ୍ରଦା ଯେ ଯତ୍ର।
ଶୋଇଛି। କେବେ ଭୁଲିବେନି, ବାପା ମାଆଙ୍କୁ ସବୁବେଳେ ଖୁସିରେ ରଖିବେ, ତାଙ୍କ ମନ କଥାଟା ବୁଝିବେ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ବଢ଼ିଆ ନା? ସବୁ ବଢ଼ିଆ ଥାନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଆରମ୍ଭ କରି ଆଜିର ଭିଡ଼ିଓ। ଯେଉଁମାନେ ବି ନୂଆ ଦେଖୁଛନ୍ତି ଚ୍ୟାନେଲକୁ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ଟେ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। Let's go. Finally ଶ୍ରାଦ୍ଧ ସବୁ କାମ ଶେଷ କରିକି ମାନେ ଅପେକ୍ଷାର ଅନ୍ତ ଘଟିଲା, ଯେଉଁଥିପାଇଁ ସବୁ ଓଝାଳ ଫୋଝାଳ କାଢ଼ା ହେଉଥିଲା। ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି। ରୋଷେଇ ରୁମ୍ ତ ବସେଇ ସାରିଲିଣି, ଦେଖେଇ ଦେଉଛି ଆପଣଙ୍କୁ କ'ଣ କ'ଣ ନିୟମ, କେମିତି କ'ଣ ହୁଏ ବ୍ରହ୍ମପୁରିଆ ସାଇଡ଼୍ରେ। ନିହାତି ଭାବରେ ଲାଷ୍ଟ ତକ ଭିଡ଼ିଓଟି ଦେଖିବେ, ହେଲା। ଏପଟେ ମୁଁ ଖେଚୁଡ଼ି ବସେଇ ଦେଇଛି ପ୍ରଥମେ, ଏପଟେ ଖେଚୁଡ଼ି, ଏପଟେ ଡାଲି ବସେଇ ଦେଇଛି। ଆଉ ଚୁଲିରେ ଆମର ବସିବ ନା କ୍ଷୀରି ଫାଷ୍ଟ, ଚୁଲି ଏପଟେ ଲଗା ହେଇଯାଇଛି, ନିଆଁ ବି ହେଇଗଲାଣି। ଆଉ ଓଦା ହେଇକି ଥିଲା, ମୁଁ କହିଲି ଟିକେ ଜଳିଯାଉ, ତାପରେ ହାଣ୍ଡି ଆଣିକି ବସେଇବି। ହାଣ୍ଡିରେ ଆମର ଜାଣିଥିବେ ଦୁଇ ଚାଉଳ ପଡ଼ିଥିବ, ପୂଜା ପାଠ ହେଇକି ଥିବ, ଚନ୍ଦନ ସିନ୍ଦୁର ଲଗା ହେଇକି। ଦେଖନ୍ତୁ, କ୍ଷୀରି ପାଣି ବସେଇ ଦେଇଛି, ଏଥିରେ କ୍ଷୀରି ହେବ। ଆଉ ଗୋଟେ ମାନେ ଖେଚୁଡ଼ି ଫୁଟିଗଲାଣି। ଆଉ ତରକାରୀ ପାଇଁ ପରିବା କାଟି ଦେଇଛି, ଖଟା ହେବ, ତରକାରୀ ହେବ। କ୍ଷୀରି ବି ଫୁଟିଗଲାଣି ଦେଖନ୍ତୁ। ଏପଟେ ଖଟା ପାଇଁ ବସେଇ ଦେଇଛି, ନଡ଼ିଆ ବି କରିକି ରଖିଦେଇଛି। ସବୁଥିରେ ନଡ଼ିଆ ଟିକେ ଟିକେ ଆମର ପଡ଼ିବ। ଏପଟେ ମୁଗ ଡାଲି ବି ଆମର ସିଝିଗଲାଣି। ଶ୍ରାଦ୍ଧରେ ତ ଜାଣିଥିବେ ମୁଗ ଡାଲି। ଆଉ ଖେଚୁଡ଼ି ବି ପୁରା ରେଡ଼ି। ଚିନି ଟିକେ, ନଡ଼ିଆ କୋର ଟିକେ, ଏମିତି ସବୁ ପଡ଼ିକି ଖେଚୁଡ଼ି। ଆମର ନଡ଼ିଆ କୋର ପାଇଁ ବସିଯାଇଛି। ଆଉ ଏପଟେ ଆମ୍ବିଳିଆ ବସିଛି। ଆଜି ତ ଟମାଟୋ କିଛି ପଡ଼ିବନି, ଖାଲି ତେନ୍ତୁଳି ଆଉ ଟିକେ ଗୁଡ଼ ପଡ଼ିଯାଇଛି। ଦେଖନ୍ତୁ, ଖାଲି ଫୁଟେଇ ଦେବା କଥା। ଆଉ ବ୍ୟସ୍ତ ଭିତରେ ବି ଭିଡ଼ିଓ ଚାଲିଛି, କାମ ଚାଲିଛି। ଆଉ କାକରା ଜନ୍ତୁଣିଟା ପଡ଼ିବ, ଆଉ ତରକାରୀ ହେବ, ଆଉ ପୁଳି ପିଠା, କାକରା ଛଣା। ଇଏ ବାବା, ପୁରା ନିଗିଡ଼ିଆ ଲାଗିଛି। କଲେଜ ନ ଗଲେ ହୁଅନ୍ତାନି, ତାଙ୍କର ଆଜି କ୍ଲାସ୍ ଅଛି। ଯାଅ, ଆଉ କ'ଣ କରିବା? ଆଇଲା ବେଳୁ ପୁରା 4ଟା, ଖାଇଲା ବେଳକୁ 5ଟା। କାଇଁ ଆଣିଲୁ କେ?
କଣଟା?
ମେସୁନା।
ପଠେଇଥିଲା ନା?
କୁଆଡ଼େ ଗଲା? ବୁଲୁଛି। ଜାଣୁ ସାଇକେଲରେ ଯା। ମୋ ପୁଅ ନାଇଁ କ'ଣ? କାହା ପୁଅ ଆଉ? ତୋ ଭାଇ, ଏତେ ସୁନା ଭାଇ। ବଡ଼ ମାରୁ ମେସୁନା ପତ୍ର ଆଣୁ, କିଏ ଆଣୁଛି ଆଉ ବାହାରେ ବୁଲୁଛି। ଆଉ ଏମିତି ବାଳୁଙ୍ଗାଟା ଗୋଟେ, କ'ଣ କରିବା? ତାପରେ ତରକାରୀ ପାଇଁ ସବୁ ପ୍ରକାର ବୁଟ, ମଟର ସବୁ ବତୁରେଇଥିଲି, ସେ ଟିକେ କଷିଦେବି। ପିଆଜ ରସୁଣ ତ କିଛି ପଡ଼ିବନି। ଆଉ ଏପଟେ ଆମ୍ବିଳା ବି ଆମର ଫୁଟା ଫୁଟି କରି ରେଡ଼ି କରିଦେଇଛି। ଆଉ ମାନେ ପଞ୍ଚ ଫୁଟଣ ଆଉ ଭେରସୁଙ୍ଗା ପତ୍ର ଏଭଳିଆ। ଡାଲି ବି ଫୁଟା ହେଇଯାଇଛି, ଖାଲି ତରକାରୀ ହେବ, କାକରା ହେବ, ପୁଳି ପିଠା ଟିକେ ହେବ। ତରକାରୀ ଦେଖନ୍ତୁ, ସବୁ ପନିପରିବା ପଡ଼ିଗଲା, ସେ ତାର ଫୁଟୁଛି। ଲୁଣ ଫୁଣ ସବୁ ପଡ଼ିଯାଇଛି, ଆଉ ଟିକେ ସିଝିଗଲେ ତରକାରୀ ଆମର ରେଡ଼ି। ମାଂସ ବଡ଼ିଟା ପଡ଼ିବ, ମାଂସ ବଡ଼ି ପଡ଼ିନି, ତାକୁ ବି ପକାଇଦେବା। ଆଉ ସେଇଠି ମାଂସ ବଡ଼ି ଅଛି, ତାକୁ ଟିକେ ଭାଜିକି ପକାଇଦେବା। ନଡ଼ିଆ କୋର ବି ହେଇଯାଇଛି, କାକରା ଜନ୍ତୁଣି ବି ରେଡ଼ି। ଚାଲନ୍ତୁ, କାକରା ଜନ୍ତୁଣିଟା ଭଲ ଭାବରେ ଚକୁଡ଼ି ଦେବା, ତାପରେ କାକରା ତିଆରି କରିବା। ଆଉ ବୋଉ ଆମର ଟିକେ ହେଲ୍ପ କରିଦେଉଛି, ତା ଦେହ ଭଲ ନାହିଁ ଯେହେତୁ। ଆଉ ଏପଟେ ଛିଞ୍ଚ ସବୁ ଦେବା ପାଇଁ ମାନେ ଦିଆହେବ ନା, ମନ୍ଦିରମାନଙ୍କୁ ସବୁ ଚାଉଳ ପନିପରିବା ସବୁ ଦିଅନ୍ତି। କ'ଣ ସେଇଟା ଛଞ୍ଚା କୁହନ୍ତି ସେଇଟା, ମାନେ ମନ୍ଦିରମାନଙ୍କୁ ସବୁ ଦିଆହେବ, ସେଇଟା ପାଇଁ ସବୁ ରେଡ଼ି କରିଦେଉଥିଲି ମୋର ଏପଟେ। ଡାକିଦିଅ, ହେଇଗଲାଣି ତ ସବୁ।
ଖଣ୍ଡ ଖଣ୍ଡ କରିବି।
ଗୋଟେ ଗୋଟେ ଦିଆହବ କି?
ଏଇଟା।
ଓହୋ।
ଛାଣିକି ଥୋଇଛୁ, ତାଙ୍କେ ଦେଇଦେବୁ ବାପ ନେଲା ଆଗ ବି ଛାଣିଦେ।
କେତେଟା? ସାତଟା?
ହଁ, ସପ୍ତପୁରୁଷ ଆଉ।
ଦେଖନ୍ତୁ ଫାଇନାଲ୍ ଲୁକ୍ ତରକାରୀର। ତରକାରୀ ରେଡ଼ି। କେମିତି ଦିଶୁଛି କହିବେ। ସବୁ ପ୍ରକାର ପରିବା, ସବୁ ପ୍ରକାର ମଟର ମଞ୍ଜି ସବୁ ପଡ଼ିଛି, ଖାଲି ଟମାଟୋକୁ ଛାଡ଼ି। ଟମାଟୋ ଏଥିରେ ତ ପଡ଼ୁନି। ଆଉ ମସଲା ବି ମାନେ ଜିରା, ଧନିଆ ସବୁ ଫ୍ରାଏ କରିକି ଗୁଣ୍ଡ କରି ପକେଇଛି। ଘରୋଇ ମସଲା, ମୁଁ ତ କେବେ କିଣେନି, ମୁଁ ଘରେ ହିଁ ବନେଇଦିଏ, ତା'ର ବାସ୍ନା ଟିକେ ଅଲଗା। ଆଉ କାକରା ପାଇଁ ବସେଇ ଦେଇଛି ତେଲ ଏପଟେ। ଆଉ ଛୋଟ ଛୋଟ କାକରା ବୋଉ ଯେଉଁ ବନେଇଥିଲା, ସେଇଟା ଫାଷ୍ଟ ଛାଣିଦେବା, ତାପରେ ଅନ୍ୟ କାକରା ଗୁଡ଼ିକ ଛାଣିବା। ଆଉ କାକରା ଛାଣିଲା ବେଳକୁ ମାନେ ତେଲଟା ବେଶୀ ଗରମ ହେଇଯାଇଥିଲା, ସେଥିପାଇଁ ଟିକେ ସ୍ଲୋ କରିବାକୁ ପଡ଼ିଲା। ଆଉ ଜୋରେ ଯଦି ଜଳୁଥିବ ମାନେ ପୋଡ଼ି ଉଠିବ ନା। ଏଇଟା ପତଳା କଡ଼େଇଟା ପୁରା ଆମର, ମାନେ ଭଲ ମନ୍ଦରେ ଏଇଟା ହୁଏ ଯେହେତୁ, ଏଇଟା ରଖିଦେଇଛି ଅଲଗା। ଆଉ ଏଥିରେ ଆମିଷ ଫାମିଷ କିଛି ହୁଏନି, ଏଇଟା ହିଁ ଭଲ ଜିନିଷ, ମାନେ ପୂଜା ପାଠ କରିବା ପାଇଁ ଏସବୁ ହୁଏ। ଦେଖନ୍ତୁ, ପୁଳି ପିଠା ପାଇଁ ଏପଟେ ରଖିଦେଇଛି ବିରି ଚାଉଳ ବଟା ଟିକେ, ନଡ଼ିଆ କୋର, ଚିନି, ଲୁଣ ଏସବୁ ପକେଇ ଘାଣ୍ଟି ଦେବା। ଛୋଟିଆ ଛୋଟିଆ ପୁଳି ପିଠା କରିଦେବା। ଆଉ ସେଇଟା ମାନେ ଯାହା ବି ହଉ ପୁଳି ପିଠାଟା ନିହାତି ହେବ। କାକରା ନ କଲେ ଚଳିବ, କିନ୍ତୁ ପୁଳି ପିଠାଟା ହେବ। ତାୱା ବସିଯାଇଛି। ହେଇଗଲା ଆମର ପୁଳି ପିଠା। ସବୁ ଅଳ୍ପ ଅଳ୍ପ ହେଇଛି। ଏଇ ଶ୍ରାଦ୍ଧ ତ କାହାକୁ ଡକା ହୁଏନି। କାକରା ବି ଅଧା ହେଇଗଲା, ପୁଳି ପିଠା ଅଧା ପଡ଼ିଛି। କାକରା ବି ଆମର ଫାଇନାଲ୍ ରେଡ଼ି। ସବୁ ଟିକେ ଟିକେ ହିଁ ହେଇଛି। ଅନ୍ୟ ଶ୍ରାଦ୍ଧରେ ସିନା ଡକା ହୁଏ, ଏ ଶ୍ରାଦ୍ଧ ତ କାହାକୁ ଡକା ହୁଏନି, ସମସ୍ତଙ୍କର ହୁଏ ଯେହେତୁ। ତାପରେ ଶ୍ରାଦ୍ଧ ହେଉଛି, ଗୋସାଇଁ ଆସିଲା ବେଳକୁ କେତେବେଳେ ହେବ କେଜାଣି। ଏଇ ଶ୍ରାଦ୍ଧଟା ସବୁବେଳେ ଡେରି, କାରଣ ପ୍ରାୟ ମାନଙ୍କର ହେଉଛି ନା। ଏ ବାବା,
ସେ ଲୋକନାଥ ସେ ଲୋକନାଥ
କଣ ସିମ୍ପଲ ଦେଖାଯାଉଛି? ବାବୁ, କିଛି କରନା। ସାଇଜ କରିଦେଲି। ହଉ, ଟିକେ ଟିକେ ହାର୍ଡ କରିଦେ।
ମା ହେ ମାମା, ସେ ପତର ଆଣିଲା।
ହାଇ କରିଦେ। ଆଉ ଫ୍ଲାଇଂ କିସ୍। ଯାଅ ବସ ଧୀରିକିନା ସିନ ପାମ୍ପୁଡ଼ି ଖାଅ। ତାଙ୍କର ସିନ ପାମ୍ପୁଡ଼ି ଖିଆ ଚାଲିଛି। ଚାଲ, କବାଟ ଦ୍ୱାର ଦେଇଦେବା, ଯିବା। ଆଉ ସବୁ ତ ରୋଷେଇ ରେଡ଼ି। ଆଉ ଖଟା, ଆମର ଖେଚୁଡ଼ି, ଇଏ ତ ତରକାରୀ ଦେଖିଛନ୍ତି। ଆଉ ଇଏ ହେଲା ଡାଲି। ଆଉ ଡାଲିଟା ବସି ଯାଇଛି, ମୁଗ ଡାଲି ତ ହେଇଛି। ଆଉ ବାସ୍, ଆଉ କ୍ଷୀରିଟା ତ ହାଣ୍ଡିରେ ଅଛି। ଆଉ ଇଶାନ ପାଖରେ ରହେ, ସେଇଟା କରିକି ରଖା ହେଇଯାଇଛି। ବାସ୍, ଖାଲି ଗୋସାଇଁ ଆସିଲେ ଶ୍ରାଦ୍ଧ ହବ। କବାଟ ଦ୍ୱାର ହେଲେ କୁକୁର, ଏ କୁକୁର କହୁଛି, କୁକୁର ତ ଆଉ ନାହିଁ। ଆଗେ ସବୁ କୁକୁର ଆଇବାର, ମାନେ ଯେତେବେଳେ ବାରି ସବୁ ଖୋଲା ଥିଲା, ପାଚେରୀ ଫାଚେରୀ ହେଇନଥିଲା, କୁକୁର ମାନେ ରଖେଇଦେବେନି। ଯୋଉଟା ରୋଷେଇ କରି ରଖିଥିବ ସେଟା ପୁରା ସ୍ୱାହା। ଆଉ ଏବେ ତ କାଉ ଫାଉ ଖାଲି, ଆଉ ବିଲେଇ ଆଉ।
ବିଶ୍ୱେ ଦେବା ବରପ୍ରଦା ଯେ ଯତ୍ର ବିହିତା ଶ୍ରାଦ୍ଧେ ସାବଧାନା ଭବନ୍ତୁ ଦେ। ଓಂ ବ୍ରହ୍ମଣେ ନମଃ, ବିଷ୍ଣବେ ନମଃ, ହୁତାଶନାୟ ନମଃ। ଦିଅ। କାଳସଙ୍ଗା ବିଶ୍ୱେ ଦେବା ପତ୍ରସ୍ଥାନେ ତଣ୍ଡୁଳତି ନମଃ। କାମସଙ୍ଗା ବିଶ୍ୱେ ଦେବା ପତ୍ରସ୍ଥାନେ ତଣ୍ଡୁଳତି ନମଃ। ଭଦ୍ରେଶ ବଳଭଦ୍ରେଶୋତ୍ର ତସ୍ୟ ପୀତ ରାମଚନ୍ଦ୍ର ଦାସ ପତ୍ରସ୍ଥାନେ ତଣ୍ଡୁଳତି ନମଃ। ରାମଚନ୍ଦ୍ର ଦାସ ପତ୍ରସ୍ଥାନେ ତଣ୍ଡୁଳତି ନମଃ। ନାରାୟଣ ଦାସ ପତ୍ରସ୍ଥାନେ ତଣ୍ଡୁଳତି ନମଃ। ନାରାୟଣ ଦାସ ପତ୍ରସ୍ଥାନେ ତଣ୍ଡୁଳତି ନମଃ। ଜଗନ୍ନାଥ ଦାସ ପତ୍ରସ୍ଥାନେ ତଣ୍ଡୁଳତି ନମଃ। ତସ୍ୟ ମାତା ପ୍ରମାତା ବୁଦ୍ଧ ପରମାତା ସହିତ ଦାସ ପତ୍ରସ୍ଥାନେ ତଣ୍ଡୁଳତି ନମଃ। ଜଗନ୍ନାଥ ଦାସ ପତ୍ରସ୍ଥାନେ ତଣ୍ଡୁଳତି ନମଃ। ବଳଭଦ୍ର ଦାସ ପତ୍ରସ୍ଥାନ ଦଉନ। ବଳଭଦ୍ର ଦାସ ପତ୍ରସ୍ଥାନେ ତଣ୍ଡୁଳତି ନମଃ। ବଳଭଦ୍ର ଦାସ ପତ୍ରସ୍ଥାନେ ତଣ୍ଡୁଳତି ନମଃ। ସର୍ବେଭ୍ୟୋ ଦେବେଭ୍ୟୋ ଅତିଥ୍ୟ ବ୍ୟାଗତ ବ୍ରାହ୍ମଣେଭ୍ୟୋ ପତ୍ରସ୍ଥାନେ ତଣ୍ଡୁଳତି ନମଃ।
ବଳଭତେ ଜ୍ୟୋତ୍ର ତସ୍ୟ ପେତ ରାମଚନ୍ଦ୍ର ଦାସ ଏଷା ପିଣ୍ଡಂ ଦିବ୍ୟं ସଦା ନମଃ। ପିଣ୍ଡ ପରେ କୁଶାଗ୍ରତ ନମଃ। ନାରାୟଣ ଦାସ, ନାରାୟଣ ଦାସ ଏଷା ପିଣ୍ଡಂ ଦିବ୍ୟं ସଦା ନମଃ। ପିଣ୍ଡ ପରେ କୁଶାଗ୍ରତ ନମଃ। ବଳଭତେ ଜ୍ୟୋତ୍ର ତସ୍ୟ।
ଶ୍ରାଦ୍ଧ ତ ସରିଯାଇଛି, ଏବେ ଚାଲନ୍ତୁ ବାଢ଼ା ବାଢ଼ି କରିଦେବା। ଛାତ ଉପରେ ଆମର ଦିଆହେବ, ଜାଣିଥିବେ, ଦିଅନ୍ତି ଶ୍ରାଦ୍ଧରେ ଦିଆଯିବ, ମାନେ ପିତୃପୁରୁଷଙ୍କୁ, ଯେଉଁ କାଉ ଆସିକି ଖାଆନ୍ତି। ଆଉ ବର୍ଷା ଏମିତି ପ୍ରବଳ ହେଉଛି, କ'ଣ କରିବୁ ଭାବୁଛୁ, ଦେଖିବା ଅପେକ୍ଷା କରିବା ଟିକେ, ବର୍ଷା ସାରିଲେ ଦେବୁ, କ'ଣ କରିବୁ। ଆଉ ଭିଡ଼ିଓ ତ କରିବା ସମ୍ଭବ ନୁହେଁ। ଦେଖିବା ବାଢ଼ା ବାଢ଼ି ସରୁ, ଦେଖିବା କ'ଣ ହେଉଛି ଆଗକୁ। ଆଉ ବର୍ଷା ପୁରା ପ୍ରବଳ ମାତ୍ରାରେ ରାଚିଲାଣି। ପିଠାଟେ ହେଇଛି ଛୋଟିଆଟେ। ବର୍ଷାରେ ପୁରା ଗେଟଅପ୍ ଚେଞ୍ଜ, ଜମା ଛାଡୁନି କ'ଣ ବର୍ଷା ଆଜି। ବେଶୀ କ୍ଷୀରି ଦେ ନା, ଭାତ ଖାଇବା ଇଚ୍ଛା ହଉନି। ପାଣି ଟିକେ ପିଅ, ତାର ଖାଇବ। ବସ, ତୁ କିଆଁ ଶୋଇଛୁ? ହାତ ଧୋଇକିରି ଆବ, ତୋ ପାଇଁ କୁନି କୁନି ହେଇଯିବ। ପୁରା ଅନ୍ଧାର। ସବୁ ଠିକ ଠାକ? ଲୁଣ ଫୁଣ ସବୁ ଠିକ ଅଛି? ସେ କ୍ଷୀରି ଖାଇଲାନି, ତାର ଭାତ। ଆସ ଆସ, ସିଏ ଗୋଟେ ଚଲେଇଛି ତାର। ଏଠିକି ଆ। ତାର ଗୋଟେ କ'ଣ ବାହାରି ପଡ଼ିଛି। ଡାଲି, ଭାତ, ତରକାରୀ ଖୋଇଦେ ସୁନାଟା। ଆଉ କ୍ଷୀରି ନ ଖା, କ୍ଷୀରି ଖା ନା। ଭାତ ଖାଇଦବୁ। ପୁଅର ଖିଆ ପିଆ ସରିଲା। ମାଧବ ଆମର କ୍ଷୀରି କମେଇ ଦେଇ ହଟେଇ ବଇଥିଲା, ତାକୁ ଥାଳିରେ ଆଣିକି ଆଉଥରେ ଖୋଇଲି। କ୍ଷୀରି ପିଠା ଆମେ ଖାଇଦେବା। ଆଉ ବାବୁଙ୍କର ପୁରା ସଫା। ବର୍ଷା ହେଲା ଯେ ପୁରା ଲୁଗାପଟା ସବୁ ଚେଞ୍ଜ କରିବାକୁ ପଡ଼ିଲା। ଆଉ କି ଭିଡ଼ିଓ କରିବି, କ'ଣ କରିବି ଏ ବର୍ଷାରେ? ଚାଲନ୍ତୁ ଖାଇବା। ମା ଝିଅ ଆମେ ଖାଇନୁ, ପ୍ରବଳ ଭୋକ କଲାଣି। ଏଠି ଦେଇକି ଖାଇକି ଆହୁରି ଏତେକ ଅଛି, ମୁଁ ଖାଇଦେବି। ଆଉ ଚଲ, ଫାଷ୍ଟ କେଉଁଠୁ ଆରମ୍ଭ କରିବା? କ୍ଷୀରି ଖାଇଦେଲେ ଖାଇବାକୁ ଇଚ୍ଛା ହେଉନି, ଟିକେ ଚାଖିଦେବା। ତ ଖେଚୁଡ଼ି ନାହିଁ, ତା ପାଇଁ ଗଳା ଭାତ ହେଇଛି। ବଢ଼ିଆ, ସବୁ ପୁରା ଠିକ୍ଠାକ୍।
କହିଲେ ପ୍ରସନ୍ନ ଭାତା କହିଲା ଆମେ ଖାଲି କେତେବେଳେ ଉଠିଲେ କାଲି ରାନ୍ଧିଲେ?
ବହୁତ ବଢ଼ିଆ।
ହଁ, ଉଠିଲେ ରାନ୍ଧିଲେ ଗ୍ୟାସରେ। ଆଉ ଯଦି ଉଠିଲେ ଉଠି ଯିବେ ତାଙ୍କର ପାଣି ଆଣିଲା, ତାଙ୍କର
କ'ଣ ହେଲା?
କୋଉଠି ଫୁଲ କୋଉଠି କ୍ଷୀର
କ୍ଷୀର
କ୍ଷୀର।
ଆମେ ତ କ୍ଷୀର ଆଣିଦେଲା। ଆଉ
ମୁଁ କାଲିଠୁ ରଖିଥିଲି।
ଶୋଇଛି, ଆଖି ମୁଜି ପୁରା ଶୋଇପଡ଼।
ମା ଉପରେ ଗୋଡ଼ ଏମିତି ରଖିଲେ ହଉନି ନା। ଏ ବାପା। ଜଗମୋହନ ମାର ଗୀତ ଶୁଣି ଶୁଣି ମଜା ନା। ଆଖି ମୁଜି ଦେ, ହଁ, ଶୋଇପଡ଼। ସାଙ୍ଗମାନେ, ସନ୍ଧ୍ୟା ହେଇଗଲା। ଆଜିର ଭିଡ଼ିଓଟି ଏଇଠି ରଖିବା। ଆଉ ଶ୍ରାଦ୍ଧ ତ ଯେମିତି ହେଲା ଦେଖିଲେ, ଆଉ କ'ଣ ଇଆଡ଼େ ସିଆଡ଼େ ମାନେ ଏତେ ଜୋରରେ ବର୍ଷା ହେଲା, ମୁଁ ଜମା ବି ଭିଡ଼ିଓ କରିପାରିଲିନି। ଆମେ ଯେଉଁ କଷ୍ଟରେ ମାନେ ଛିଞ୍ଚ ପିଣ୍ଡ କରିଛୁ ଉପରେ, ସେ କଥା କ'ଣ କହିବି। ଆଜି ନାହିଁ, 3-4 ଦିନ ହେଲା ପ୍ରବଳ ଏମିତି ବର୍ଷା ହେଉଛି। ଠିକ୍ ସମୟରେ 11ଟା 12ଟା ହେଲା ମାନେ ବର୍ଷା ଆରମ୍ଭ। ହଉ, ସେ ଯାହା ବି ହଉ, ପିତୃଲୋକ ଶାନ୍ତି ହୁଅନ୍ତୁ। ଦୁଃଖରେ ସୁଖରେ ଏମିତି ହେଲା, କ'ଣ କରିବା ଆଉ, ଯେତେବେଳେ ଯେଉଁ ଭଗବାନଙ୍କର ଇଚ୍ଛା ନାହିଁ ଯାହାର ଯେଉଁଟା। କିନ୍ତୁ ଶ୍ରାଦ୍ଧ ତ ମାନେ ମଲା ପରେ ହୁଏ ଶ୍ରାଦ୍ଧ, ପିତୃ ପୁରୁଷଙ୍କୁ ଶାନ୍ତି କରିବା ପାଇଁ। କିନ୍ତୁ ଯେଉଁମାନେ ପାଖରେ ଅଛନ୍ତି ଜୀବିତ ଅବସ୍ଥାରେ, ସେମାନଙ୍କୁ ଶାନ୍ତି କରିବା ନିହାତି ଦରକାର। ଜୀବନରେ କେବେ ଭୁଲିବେନି, ବାପା ମାଆଙ୍କୁ ସବୁବେଳେ ଖୁସିରେ ରଖିବେ, ତାଙ୍କ ମନ କଥାଟା ବୁଝୁଥିବେ ଶେଷ ସମୟରେ। ଆଉ ଯେତେବେଳେ ତାଙ୍କର ତ ଟାଇମ୍ ଥିବ, ସେ ତାଙ୍କର ପଇସା ଇନକମ୍ କରିକି ଖାଇପାରିବେ। ଯେତେବେଳେ ମାନେ ଖୋଜନ୍ତି ସାହାରା ପିଲାମାନଙ୍କର, ସେତେବେଳେ ନିହାତି ତାଙ୍କ ସାଙ୍ଗରେ ଛିଡ଼ା ହେବା ଦରକାର। ମୁଁ ସତ କହିଲି, ମିଛ କହିଲି, କମେଣ୍ଟରେ କହିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। Thank for watching, bye bye.